କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସାରା ଦେଶରେ ୭୦ ବର୍ଷରୁ ଅଧିକ ସମସ୍ତ ବୟସ୍କ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ ଭାଗ ଲାଗୁ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେଭଳି ଆସନ୍ତାକାଲି ଓଡ଼ିଶାର ବରଗଡ଼ରେ କ୍ରିଟିକାଲ କେୟାର ସେଣ୍ଟରର ଉଦ୍ଘାଟନ ସହିତ ଜଟଣୀ ବିଞ୍ଝଗିରିଠାରେ ଆୟୁର୍ବେଦିକ ଏବଂ ନେଚୁରୋପାଥି ପ୍ରତିଷ୍ଠାନ ଏବଂ ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ସାରା ଦେଶରେ ଲାଗୁ ହେବ ଆୟୁଷ୍ମାନ ଯୋଜନା ପାର୍ଟ 2। ୭୦ ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ମିଳିବ ମାଗଣା ଚିକିତ୍ସା ସେବା। ଆସନ୍ତାକାଲି ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନୀ ହେଉ କି ଗରିବ, ସମସ୍ତ ବୟସ୍କ ମୋଦି ସରକାରଙ୍କର ଏହି ଯୋଜନାରୁ ଉପକୃତ ହୋଇପାରିବେ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ପାର୍ଟ 1 ସହ ପାର୍ଟ 2 ଲାଗୁ କରିବା ପାଇଁ ରାଜ୍ୟ ସରକାର ମୋଡାଲିଟି ପ୍ରସ୍ତୁତ କରୁଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ପ୍ରଚଳନ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ ବ୍ୟବସ୍ଥା କରାଯିବ। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପୁରୁଣା ବିଏସ୍କେୱାଇ କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ଆଗକୁ ନୂଆ ଆୟୁଷ୍ମାନ କାର୍ଡରେ ଦେଶର 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପ୍ରଦେଶରେ ଆମର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାହେବ 4.5 କୋଟି ଜନତାଙ୍କଠୁ। ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ 1ର ଆଉ ପାର୍ଟ 2ର ଦୁଇଟା ଏକ ଆମର।
କାଲି ଆୟୁଷ୍ମାନ ଯୋଜନାର ପାର୍ଟ 2 ଶୁଭାରମ୍ଭ ସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ 3ଟି ଅନୁଷ୍ଠାନ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ୟୁନିଟ୍ର ଉଦ୍ଘାଟନ କରାଯିବ। ଏଥିରେ 10ଟି ଆଇସିୟୁ ବେଡ୍ ଥିବାବେଳେ HDU unit, emergency, minor OT, dialysis ସେବା, ଅପରେସନ ଥିଏଟର, ଲେବର ରୁମ୍ ଆଦିର ସୁବିଧା ରହିଛି। 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କ୍ରିଟିକାଲ କେୟାର ସେଣ୍ଟର। ଏହାଦ୍ୱାରା ବରଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି।
Critical care health block inaugurate ହେବାକୁ ଯାଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲ କନଫରେନ୍ସ ଥ୍ରୁରେ। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ MLA, MP ସବୁ ଏବଂ ହେଲ୍ଥ ମିନିଷ୍ଟର ମଧ୍ୟ ଉପସ୍ଥିତ ରହିବେ। ଭାରତରେ 19ଟା ପ୍ରୋଜେକ୍ଟ ଭିତରୁ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ସିଲେକ୍ଟ ହେଇଛି କ୍ରିଟିକାଲ କେୟାର ୟୁନିଟ୍ଟା।
ସେହିପରି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବିଞ୍ଝଗିରିଠାରେ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜଟଣୀ ବ୍ଲକ ବିଞ୍ଝଗିରିରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ପ୍ରତିଷ୍ଠାନକୁ ଭର୍ଚୁଆଲ ମୋଡରେ ଶୁଭ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି କାର୍ଯ୍ୟକ୍ରମ ଏହି ବିଞ୍ଝଗିରିରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ୟୋଗା ନ୍ୟାଚୁରୋପାଥିର ସେଣ୍ଟର ଯେଉଁଟା ବିଞ୍ଜଗିରିରେ ଅଛି, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଇନାଗୁରେଟ୍ କରିବାର ପ୍ରୋଗ୍ରାମ ରହିଛି। ଆଉ ସେଟା ଗୋଟେ 20 ଏକର ଜାଗାରେ ତାକୁ କରାଯାଇଛି। ଆଉ ବହୁତ ଆପଣ ଦେଖୁଛନ୍ତି ବି ବହୁତ ସୁନ୍ଦର ଜାଗାଟାରେ ତାକୁ ମଧ୍ୟ ଦିଆହେଇଛି।
ସାରା ଦେଶରେ 70 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କ ଲାଗି ମାଗଣା ଚିକିତ୍ସା ସେବା ମୋଦି ସରକାରଙ୍କର ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବରଗଡ଼ରୁ ବ୍ୟୋମକେଶ କର, ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର ଏବଂ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।